ସମାଜର ଆଇନା, ଆଜିର ଖବର।
ଗତକାଲି ଯାଜପୁର ପ୍ଲସ୍ ବାଲାସୋରରେ ୱେଷ୍ଟ ବେଙ୍ଗଲ ଲିଙ୍କଡ କିଛି କେସେସ୍ ଯେଉଁ ପଜିଟିଭ୍ ବାହାରିଛି ଆମ ରାଜ୍ୟରେ, ସେଟାକୁ ଦେଖିକରି ପୁରୀ ଜିଲ୍ଲାରେ ୟୁଜୁଆଲି ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ହିସାବରେ, ଧାମ ହିସାବରେ ଯେଉଁ ବୁଲିବା ପାଇଁ ବେଶୀ ଆସନ୍ତି ପୁରୀର ଲୋକ, ଆଣ୍ଡ ଏବେ ଆମର ମାଇଗ୍ରେଣ୍ଟ ୱାର୍କର ଯେଉଁ ଷ୍ଟକଅପ୍ ହେଇକରି ୱେଷ୍ଟ ବେଙ୍ଗଲରେ ଅଛନ୍ତି, ସେ ଆସିପାରନ୍ତି। ସେ ଲାଇନ୍ରେ ମୁଁ କହିବି, ଆମର ମାଇଗ୍ରେଣ୍ଟ ୱାର୍କର ଯଦି ୱେଷ୍ଟ ବେଙ୍ଗଲରେ ଷ୍ଟକଅପ୍ ଅଛନ୍ତି, ସେ ଅପେକ୍ଷା କରନ୍ତୁ, ତାଙ୍କୁ ପାଇଁ ଆମେ ପ୍ରପର ସିଷ୍ଟମେଟିକ୍ ଆଣିବାର ଯୋଜନା କରିବୁ। ଲେକିନ୍ ଯଦି ୱେଷ୍ଟ ବେଙ୍ଗଲର ଲୋକ କୋଇ ବି ଲୁଚିକରି ଆସିବେ और ଏଇ ଆଇନକୁ ଭାଙ୍ଗିବେ, ସେଟା ଆମେ ଆକ୍ସନ୍ ନେବୁ। ସମସ୍ତ ଇନସିଡେଣ୍ଟ କମାଣ୍ଡର ଆମର ତହସିଲଦାର ଆଲର୍ଟ ଅଛନ୍ତି। କାଲି ଏକ ଇନସିଡେଣ୍ଟ ହେଇଥିଲା ଆମର ଡେଲାଙ୍ଗରେ, ଗୋଟେ ଲୋକ ସାଇକେଲରୁ ଚାଲିକରି ୱେଷ୍ଟ ବେଙ୍ଗଲରୁ ଆସିଥିଲେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ और ଆସନ୍ତା ଟାଇମ୍ରେ और ଆମେ କଡ଼ାକଡ଼ି କରିବୁ। ୱିଦାଉଟ୍ ପ୍ରପର ପ୍ରୋସିଜର कोई ବି ଲୋକ ଇଭନ୍ ଆଉଟସାଇଡ୍ ଡିଷ୍ଟ୍ରିକ୍ଟରୁ ଯେଉଁ ଆମର ଡିଷ୍ଟ୍ରିକ୍ଟରେ ଆସନ୍ତି, ସେଟା ବିନା ପରମିସନ୍ ଆମେ ଆଲାଉ କରିବୁନି। କୋଭିଡ଼-19ର ମୁକାବିଲା ପାଇଁ ଲକଡାଉନର ପାଖାପାଖି 30 ଦିନ ପରେ ଆମର 3 ତାରିଖ ଯାଏଁ ଯେଉଁ ଲକଡାଉନର ପିରିୟଡ଼ ଅଛି, ଅର୍ବାନ୍ ଏରିଆରେ ମୁଁ କହିବାକୁ ଚାହିଁବି, ଯେଉଁ ଲୋକର ଦିମାଗରେ କିଛି ପ୍ରଶ୍ନ ଥିବ ୟା ଡାଉଟ୍ ଥିବ କି ଆମେ ଢିଲା ହେଇଯାଇଛୁ, ମୁଁ ବିଲକୁଲ କହିବାକୁ ଚାହିଁବି, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଯଦି ସେ ନନ୍ ଏସେନ୍ସିଆଲ ପର୍ପଜ୍ ପାଇଁ ବାହାରିବେ, ବୁଲାବୁଲି କରିବା ପାଇଁ ବାହାରିବେ। ଅର୍ବାନ୍ ଏରିଆରେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହିସାବରେ ଆଜି ବି ଇଭନ୍ ଏସେନ୍ସିଆଲ କମୋଡିଟି ପାଇଁ ବି ଭେହିକଲ୍ ଆଣିବାଟା ମନା ଅଛି और ଯଦି ସେ ଭେହିକଲ୍ ନେଇକରି ବାହାରିବେ और ଇଭନ୍ ପେଦଲ ଚାଲିକରି ବି ବାହାରିବେ ବିନା ପର୍ପଜ୍ରେ, ତାକୁ ଅଗେନଷ୍ଟ ଆକ୍ସନ୍ ନିଆଯିବ, ଭେହିକଲ୍ ସିଜ୍ କରାଯିବ। ସେକେଣ୍ଡ, ଇଭନ୍ ପରିବାବାଲା जो ବି କନସେନ୍ଟ୍ରେଟ୍ କରନ୍ତି, ଆମେ ଅର୍ବାନରେ ଯେଉଁ ଫଲୋ କରାଇଥିଲୁ କି ଗଲି ଗଲିରେ ଯାଇକରି ସେ ରହିବେ, ମୋବାଇଲ ଉପରେ ରହିବା କଥା ୟା ଦୋକାନ ସାମ୍ନାରେ ସୋସିଆଲ ଡିଷ୍ଟାନ୍ସିଂ କରାଇବେ, ଇଭନ୍ ଭେଜିଟେବଲ୍ କେସ୍ରେ ସେଟାକୁ और ଷ୍ଟ୍ରିକ୍ଟଲି କରାଯିବ। ଥର୍ଡ଼ ଥିଙ୍ଗ, ଟାଇମ୍ ଯେଉଁ ଆମର ଦୋକାନର ଏସେନ୍ସିଆଲ କମୋଡିଟିର 6ରୁ 6 ଯେଉଁ ଟାଇମ୍ ଅଛି, ଦିନରେ ଖରା ଥାଏ, କିଛି ଟାଇମ୍ ବନ୍ଦ ରହୁଥିବ, ଲେକିନ୍ 6 6ଟା ବେଳେ ସନ୍ଧ୍ୟାରେ ଯେଉଁ ବନ୍ଦ କରିବା କଥା, ସେଟା ନହେଲେ ଅସୁବିଧା ହେବ। और କିଛି କିଛି ଦୋକାନ ଆମେ ଦେଖିଛୁ ଆମର ଭିଜିଟ୍ରେ, ଯେଉଁ ନନ୍ ଏସେନ୍ସିଆଲ ଆଇଟମ୍ର ଖୋଲି ଦେଉଛନ୍ତି ଚୁପକେ ଚୁପକେ, ସେଟା ବି ମୁଁ କହିବାକୁ ଚାହିଁବି, ସେ 3 ତାରିଖ ସୁଦ୍ଧା ଅପେକ୍ଷା କରନ୍ତୁ।